ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମ ଗ୍ୟାରେଜକୁ ଗୋଟିଏ ୟୁନିକର୍ନ ବାଇକ୍ ଆସିଛି, BS4 model Honda company. ଆଉ ଭାଇଙ୍କର ଗିୟର ପଡୁନଥିଲା।
ଟୁନା, ଗିଅରଟା କ'ଣ ପାଇଁ ପଡ଼େନି?
ଆରେ, ଗିୟର ସାଫ୍ଟର ଗିୟର ସ୍ପ୍ରିଙ୍ଗ ଛିଡ଼ିଗଲେ ଗିୟର ପଡେନି ଆଜ୍ଞା। ଚାଲନ୍ତୁ ଦେଖିବା ଗିୟର କଣ ପାଇଁ ପଡେନି। ଆସ, କ୍ଲଚ ସାଇଡ୍ ଆମେ ଖୋଲିଦେଲେ, ଏନେ ଗିୟର ସାଫ୍ଟଟା କାଢିବା, ଦେଖିବା କୋଉ ସ୍ପ୍ରିଙ୍ଗ ଛିଡ଼ିଛି। ଦେଖନ୍ତୁ ଆଜ୍ଞା, ଏଇ ସ୍ପ୍ରିଙ୍ଗଟି ଛିଡ଼ି ଯାଇଛି, ଏଇ ଛୋଟିଆ ସ୍ପ୍ରିଙ୍ଗଟି ଛିଡ଼ି ଯାଇଛି। ଭାଇଙ୍କର ହେଇଯିବୁ ଗିୟରଟି ପଡୁନି। ତେଣୁକରି ଆମେ ଗିୟର ସାଫ୍ଟ ଲଗେଇବା, ଗିୟର ଖାଲି ଫଡ଼ ଫଡ଼ ପଡ଼ିବ। ଆଉ ଆଜ୍ଞା, ନୂଆ ଗିୟର ସାଫ୍ଟଟା ଆଣିବା, ତାପରେ ମନେ କରିକି ୱାସରଟି ଦେବା। ୱାସର ଦେଲା ପରେ
ଗିୟର ସାଫ୍ଟକୁ ଫିଟିଂ କରିଦେବା। ତାପରେ କ୍ଲଚ୍ ସାଇଡ୍ ଫିଟିଂ କରିକି ଗାଡ଼ିକି ଷ୍ଟାର୍ଟ ମାରିକି ଭାଇକି ଟ୍ରାଏଲ୍ ପାଇଁ ପଠେଇଦେବା।
ଏ ଭାଇ, କି ହେଲା?
ଗିୟର ତ ପୁରା ଫଡ଼ ଫଡ଼ ପଇଲା।
ପଇଲା?
ହଁ।
ଭାଇ କୋଉଠୁ ଆଇଥିଲା?
ଜରା ସିଙ୍ଗାର ଆଇଥିଲେ।
ଭାଇ ଜରା ସିଙ୍ଗାର ଆଇଥିଲେ, ତାଙ୍କ ଗିୟର ତ ଫଡ଼ ଫଡ଼ ପଇଲା। ଆପଣଙ୍କର ବି ଯଦି ନ ପଡୁଛି, ଆସିଲେ ଆମେ ଫଡ଼ ଫଡ଼ ପକେଇଦବୁ। ରହିଲୁ ତାହେଲେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।